ମୁଣ୍ଡରେ ସିନ୍ଦୁର ଯାଇ ପକାଇବ।
ହବତି ନା କ'ଣ ବା? ହଁ, ଦେ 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 ଦେ।
ଡୁକା।
क्या क्या बोला तूने?
Hello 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 hello, ଆସିଗଲା ମୋର ନୂଆ video. Hey guys, welcome to my new video.
ଆଜି ଆମେ ଛୁଟି ପାଇଛୁ ମା ପୁଅ। କେଇଟା ବାଜିଲେ? 10ଟା ବାଜିବ। 10ଟା ବାଜିବ, 10ଟା ବାଜିବ। ଆମେ ଛୁଟି ପାଇଛୁ, ଆଜି ଶୋଇଛୁ। ଆଉ ତାକୁ ଟିକେ ନେଇ ଆସିବୁ, ଖାଇଦେବା। ଆଉ କରି ଖାଇବା ସମ୍ଭବ ନୁହଁ। କରି ଖାଇଲେ ଡିରେକ୍ଟ ଲଞ୍ଚ ଯଦି କରିବୁ କହ ନା କ'ଣ କହୁଛୁ?
ତ ଆମେ ଆଜି ମା ପୁଅ ପୁରା ଶିକା ଶିକା ହେଇକି ହିଁ ଶୋଇଥିଲୁ ଦିନ 10ଟା ଯାକେ, କାହିଁକିନା ସବୁଦିନ ସ୍କୁଲ ଥାଏ, ସବୁଦିନ ଗୋଟେ ଟେନସନ୍ ଥାଏ, ଭୋରୁ ଉଠିବୁ, କାମ କରିବୁ। ତ ଟିକେ ରିଲାକ୍ସ ହେଇକି ଆଜି ଯେହେତୁ ବାହୁଡ଼ା ଛୁଟି ଥିଲା, ତ ଆମେ ଭାବିଥିଲୁ କି ସକାଳୁ ଆଜି ଏତିକି ସମୟ ଆମେ ଶୋଇବୁ। ତ ଗୁଡ଼ୁ ସାଇକେଲରେ ପମ୍ପ ନଥିଲା, ତ ତାକୁ ପମ୍ପ ଟିକେ ଦେଇକି ତାକୁ ପଠେଇଥିଲି ଖାଇବା ଆଣିବା ପାଇଁ, ମାନେ ଦହିବରା ଆଣିବାକୁ ପଠେଇଥିଲି। ତ ସେଇ ଭିତରେ ମୁଁ ଘର କାମ ସାରି ଫ୍ରେଶ୍ ହେଇକି ଠାକୁର ପୂଜା ସାରି ଦେଇଥିଲି। ଗୁଡ଼ୁ ପଳେଇ ଆସିଲା ବଜାରରୁ ସବୁ ଧରିକି ଜିନିଷ। କ'ଣ କ'ଣ ଆଣିଛୁ?
ଇଏ ଦହିବରା ଆମେ ଏବେ ଖାଇବୁ। ଇଏ ହେଉଛି ମଇଦା, ପନିର ଆଉ ଗାଜର, କ୍ୟାପ୍ସିକମ୍।
ତ ଯାହା ଯାହା ସଉଦା ଦରକାର ଥିଲା ମୁଁ ତାକୁ କହିଥିଲି, ଗୁଡ଼ୁ ଧରିକି ପଳେଇ ଆସିଥିଲା। ତ ଆମେ ମା ପୁଅ ଦହିବରାକୁ ସଜେଇକି ବସିଗଲୁ ଖାଇବା ପାଇଁକି। ଟେଷ୍ଟି।
ଦଉନୁ, ସୁଆଦ ଲାଗୁଛି। ଦହି ପାଣି ପିଇବାରେ ପୁରା ମାଷ୍ଟର ସେ, ମୋରି ଭଳିଆ। ମୁଁ ଦହି ପାଣିଟା, ମୁଁ ଦହିଟା ବହୁତ ଭଲ ପାଏ। ମୋରି ଭଳିଆ ଦହି ପାଣି। ଏ ସେତିକି ପିଇଦେଲି ସବୁ। ଭଲ ହେଇଥିଲା। ଭଲ ହେଇଥିଲା। ମତେ ଟିକେ ଆଉ ଥରେ ପିଇଦେ, ଆଉ ଥରେ ପିଇଦେ ନା, ଆଉ ଥରେ ନେ। ବହୁତ ବଢ଼ିଆ ହେଇଛି ଦହି ପାଣିଟା ପୁରା, ମାନେ ଲୁଣ ଲଙ୍କା ସବୁ ଠିକ୍ ଅଛି ପୁରା ଭାଗଟା।
ପନିର, ପନିର ମୁଁ ଆଣିଛି ତରକାରୀ ହବ ବୋଲି ପନିର ମୁଁ ମୋର ଆଣି ଖାଇବି।
କ'ଣ ହବ ବୋଲି, କ'ଣ ହବ ବୋଲି ପନିର ଆଇଛି?
ତରକାରୀ।
ତରକାରୀ।
କିନ୍ତୁ ଆମେ ପ୍ଲାନିଂ ଚେଞ୍ଜ କରିସାରିଲୁ ନା, ଆଉ ଭାତ ରାନ୍ଧିବୁନି। ମାନେ ଏବେ କ'ଣ ଉପରେ ପକଉଛୁ? ପଡ଼ିଗଲା। ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 12ଟା। ମାନେ 12ଟା ବେଳେ ଖାଇଲୁ ଦହିବରା, ଆଉ ଭାତ ଖାଇବୁ କେତେବେଳେ? ଆଉ ଭାତ ଖାଇବୁନି। ତେଣୁ ଯେଉଁ ପନିର ଆସିଛି, ଆମେ ଭାବୁଛୁ ମା ପୁଅ ଯାଉଛୁ ମୋମୋ ବନେଇକି ଖାଇବୁ। ମୋମୋ ବନେଇବା, ମୋମୋ ବନେଇବା। ଆମେ ଅଲରେଡ଼ି ମୋମୋ ହିଁ ବନେଇକି ଖାଇବୁ। ଆଉ ପେଟରେ ଜାଗା ନାହିଁ ଭାତ ଖାଇବା ପାଇଁ। ଦହିବରା ପୁରା ବାଡ଼େଇକି ଖାଇଦେଲୁ। ଦହିବରା ପିଇଲା ପରେ ଆଉ ଇଚ୍ଛା ନାହିଁ, ଆଜି ମୋମୋ ବନେଇକି ଖାଇବୁ। ଦେନ୍ ମୁଁ ବସି ପଡ଼ିଥିଲି ଟିଭି ଆଗରେ ଟିକେ ମହାପ୍ରଭୁଙ୍କର ଘୋଷଯାତ୍ରା ଦେଖିବା ପାଇଁକି।
A few moments later.
ତ ଆମର ମୋମୋ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହେଇଗଲା। ତ ଏଇ ଚପରରେ ମୁଁ ନାଇଁ ନାଇଁ, ରହ ତୁ।
ଅଧା କାଢି ଦେଇଛି।
ତ ଚପରରେ ବର୍ତ୍ତମାନ ସବୁ ପଡ଼ିଛି, ମାନେ ଗାଜର, କ୍ୟାପ୍ସିକମ୍, ପିଆଜ ପଡ଼ିଛି। ଏଇଟା ଏବେ କଟକଟ ହବ, କଟକଟ। ଗୁଡ଼ୁନୁ ତୁ କହୁଛି ସେ ତାର କରିବ।
କିଏ ବୁଲୁନି?
ଟାଣେ ଟିକେ ଜୋର ପ୍ରେସ୍ କରି ଟାଣେ। ହଁ, ତୁ କରିପାରୁନୁ, ଦେ।
क्या क्या बोला तूने?
ଦମ ଲଗା କେ ହେଇସା ଟାଣ, ଜୋର ଟାଣ। ଆଉ ହବନି କହୁଥିଲୁ। ସ୍ୱାଦ ଅନୁସାରେ ଲୁଣ।
ବେଶୀ ଖାଇବେନି, ହାଡ଼ ପାଖରେ ହବ।
क्या क्या बोला तूने?
ମୋ ହାତ ଖୋଲିଛି, ମୁଁ କରିଦେବି।
ଦବା ଟିକେ ମ୍ୟାଗି ମସଲା।
ଲୋ, ଆଉ କଣ ଗାଜର ଫାଜର ବାହାରିଲାଣି। ଛତୁ ପଡ଼ିଛି ଲୋ ମାମା।
ଦବା ଟିକେ ଚାଇନା ସଲ୍ଟ।
ଲୋ ମାମା, ଛତୁ ପଡ଼ିଛି ମ୍ୟାଗି ମସଲାରେ। କୋଉ କଥା କରିବ ତମ?
ମାନେ ଆମେ ମା ପୁଅ ମାନେ ଷ୍ଟଫିଂଟା କରିସାରିଲା ପରେ ଟିକେ ଟେଷ୍ଟ କରୁଛୁ, କେମିତି ଲାଗୁଛି ଦେଖ। ଦେଖୁନୁ, ହାତ ଚାଖିକି ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଆ ଦେହରେ ଏଇ ଏତିକିରେ ଯେତିକି ହବ ସେତିକି କରିଦେବୁ, ଅଧିକା ପଛେ ହଉ ଖାଇବା।
क्या क्या बोला तूने?
ତ ଏଇଟାକୁ ବର୍ତ୍ତମାନ ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିଦେଉଛି ଆଗରୁ, କାହିଁକି ନା ଯେଉଁ ଭାଇରାଲ ମୋମୋ ତିଆରି କରିବା, ମାନେ ଡିପ୍ କରିକି ଯେଉଁ ମାନେ ମଇଦାରେ ଏମିତି ଯେଉଁ ବୁଡ଼େଇକି ଆଉ ଥରେ କ'ଣ ପାଣିରେ ବୁଡ଼େଇକି ଯେଉଁ ଭାଇରାଲ ମୋମୋ ସମସ୍ତେ ଜାଣିଥିବେ, ମୁଁ ଆଜି ଭାବିଛି ସେମିତି ହିଁ ବନେଇବି। ତ ସେପଟେ ଚକଡ଼ିକି କରିବା ପାଇଁ ବହୁତ କଷ୍ଟ, ତ ମୁଁ ଏଇଟାକୁ ବର୍ତ୍ତମାନ ସେପ୍ ଦେଇଦେଉଛି।
ଏ ମାମା, ହବତି?
ନା କ'ଣ ବା, ଭାଇରାଲ ହଉ ହଉ ଆମେ ଭାଇରାଲ ହେଇଯିବା, ଆମ ପେଟ ଭାଇରାଲ ହେଇଯିବ।
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ ମା ପୁଅ। ହେଲା, ଏଇଟା ଆମେ ଦେଖିଛୁ ମାନେ ଇନଷ୍ଟାଗ୍ରାମରେ, ବଟ୍ ଏଇଟା କେବେ ଟ୍ରାଏ କରିନୁ। ତ ଆମେ ହସି ହସି ଆମ ପେଟ ପରା ଆସିଥିଲା। ଖାଇବୁ କ'ଣ ମୋମୋ?
ହଁ, ଦେ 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 ଦେ।
ଡୁକା।
ଇଲୋ, ଇଏ କଣ ଏମିତି ଦେଖାଯାଉଛି?
ର, ସେ ଆଉଥରେ ହବ ଏଇଟା, ଥ୍ରୀ ଟାଇମ୍ସ ହବ।
ଇଏ ହବ ନା ନାଇଁ ବା?
ହବ ହବ, ନିଶ୍ଚିନ୍ତ ହବ, ହବନି କାଇଁ?
ନହେଲେ ଗୋଟାଏ ମୋମୋ ଆମର ନଷ୍ଟ।
ଖୁସି ଲାଗୁଛି କରିବାକୁ, ଗୋଟେ ନୂଆ ଜିନିଷ।
ହଉ, କର।
ମାନେ ଆମ ମୋମୋ ପୁରା ରେଡି। ମାନେ ବିଶ୍ୱାସ କରିବେନି, ଆମେ ଅଲରେଡ଼ି ଗୋଟେ ଖାଇସାରିଲୁଣି ଭିଡ଼ିଓ ପୂର୍ବରୁ। ମାନେ ମାର୍କେଟ ଠାରୁ ହଜାରେ ଗୁଣରେ ଟେଷ୍ଟ ଭଲ, ଏତେ ସୁନ୍ଦର ଲାଗୁଛି, ବିଲିଭ୍ କରି। ଆମେ ଚଟଣି ବନେଇନୁ, ଆମେ ଯୋଉ ଇଏ ଟମାଟୋ ସସ୍ ଆଉ ଚିଲି ସସ୍ରେ ଖାଉଛୁ।
मैंने जाने अनजाने में तुम्हें बहुत हर्ट किया है। I am sorry.
ଏତେ ବଢ଼ିଆ ଲାଗୁଛି, ମାର୍କେଟରୁ କାହିଁ କିଣିକି ଖାଇବ? ମସ୍ତ ଲାଗୁଛି। ମାନେ ଆମେ ଖାଲି ଭିଡ଼ିଓ କରୁଛୁ ବୋଲି କହୁନୁ, ମାନେ ଆମେ ଖାଇବା ଦେଖି ଆପଣ ମାନେ ଜାଣିପାରୁଥିବେ, ବଢ଼ିଆ ଲାଗୁଛି। ଭାବିଥିଲି ହବନି, ମାନେ ବହୁତ ଆଶା ଆଶଙ୍କା ଭିତରେ ଆମେ କରୁଥିଲୁ। ମା ପୁଅ ଯେତିକି ହସିଲୁଣୁ ଆମେ ଆଜି। ଗୁଣ ଗଲା ଟୋଟାଲ ମାନେ ହବନି ମାମା, ତୁ କାହିଁ କରୁଛୁ ତାକୁ?
ବହୁତ ବଢ଼ିଆ ଲାଗୁଛି।
ମୁଁ କିନ୍ତୁ କନଫିଡେଣ୍ଟ ଥିଲି ଯେ ମଇଦାଟା ଯେହେତୁ ପାଣିଟା ଟିକେ ଅଠା ଟାଇପ୍ର ଧରିବ, ମୋତେ ଲାଗୁଥିଲା ହେଇଯିବ। ଏତେ ସୁନ୍ଦର ଲାଗୁଛି, ୱାଓ। ସତରେ ଏତେ ସୁନ୍ଦର ହେବ ବୋଲି ମୋମୋ ମୁଁ କେବେ ଭାବିନଥିଲି। ବହୁତ ସୁନ୍ଦର ଲାଗୁଥିଲା, ଭିତରୁ ଜୁସି ଯେତିକି, ମାନେ ନରମ ସେତିକି, ଏତେ ସୁନ୍ଦର ଟେଷ୍ଟ ଥିଲା। ନିହାତି ଆପଣମାନେ ଥରେ ଟ୍ରାଏ କରି ଖାଆନ୍ତୁ। ମାନେ ଆଜି ବାହୁଡ଼ା ଟିକେ ଦେଖେଇ ଦବନି ଏ ବର୍ଷା ମୋତେ ଲାଗୁଛି। ଆମେ ବାହାରିଥାନ୍ତୁ, ଆଉ ଟିକେ ପରେ ବାହୁଡ଼ା ଯାଇଥାନ୍ତୁ ଦେଖିବା ପାଇଁ। ଏ ବର୍ଷା କ'ଣ ଏମିତି ଢାଳୁଛି?
ମୁଣ୍ଡ ମୁଣ୍ଡରେ ସିନ୍ଦୁର, ଗାଳି ପକା ଇନ୍ଦର, ଗାଳି ପକା ଇନ୍ଦର। ମୁଁ ଆଉ ଯିବିନି ବାହୁଡ଼ା ଦେଖିବାକୁ, ଗାଳି ପକା ଇନ୍ଦର କହୁଛୁ। ଜାନ ଯା।
ବାବାଙ୍କର ତ ମଜା, ସିଏ ତାଙ୍କର ପୁରୀରେ ଅଛନ୍ତି ଆଉ ଆମେ ତ ଘରେ ଆଉ।
ଆମେ ତ ଘରେ, ଆମେ ଘରେ ରହିକି ବି ବାହୁଡ଼ା ଦେଖିପାରିବାନି ଲାଗୁଛି ଏଇ ବର୍ଷାରେ। କ'ଣ କରିବା? ହେ ପ୍ରଭୁ ଜଗନ୍ନାଥ, ଟିକେ ବର୍ଷା ଛାଡ଼ିଯାଉ ଆଉ ଟିକେ ପରେ ନା ଆମେ ବାହୁଡ଼ା ଦେଖିବା ଯାଇଥାନ୍ତୁ। ବର୍ଷା ଜୋର ହେଉଛି, ଟାଇମ୍ ହେଇନି ଅବଶ୍ୟ। ଟାଇମ୍ ବେଳକୁ ଯଦି ଛାଡ଼ି ଗଲା ଭଲ କଥା, ନହେଲେ ଯାଇ ହେବନି ଯେଉଁ ଆକାରରେ ହେଉଛି। ତ ଠିକ୍ ବାହୁଡ଼ା ଟାଇମ୍କୁ ବର୍ଷା ଛାଡ଼ି ଯାଇଥିଲା। ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇଗଲି ବାହୁଡ଼ା ଯାତ୍ରା ଦେଖିବା ପାଇଁକି। କ'ଣ କହିବି ଆଜ୍ଞା, ବାହାରିକି ଆସି ବାଲକୁନିରେ ହେଇଛି କି ନାହିଁ, ପୁଣି ଦେଖନ୍ତୁ ଅବସ୍ଥା କେମିତି କ'ଣ ହେଉଛି ଏ ବର୍ଷା। ମାନେ ଏମିତି ମୋ ମନ, ମୋ ମାନେ ରାଗକୁ ମୁଁ କଣ୍ଟ୍ରୋଲ କରିପାରୁନଥାଏ, ମାନେ ଏମିତି ମୋ ରାଗ ଚିଡ଼ୁଥାଏ ଏ ବର୍ଷା ଉପରକୁ ଆଜି। ତ ମୁଁ ପୁରା ୱେଟ୍ କରିକି ହିଁ ରହିଥିଲି, ଟିକେ ବର୍ଷା ଛାଡ଼ିବ ମାନେ ଦୌଡ଼ିବି ଦେଖିବା ପାଇଁକି। ତ ଯେହେତୁ ଘର ପାଖରେ, ତ ସେଇଆ ହିଁ ହେଲା। ଟିକେ ଛାଡ଼ିଲା ତ ଆମେ ବାହାରି ଗଲୁ ଦେଖିବା ପାଇଁକି। ତ ମୁଁ ଘର ପାଖରୁ ବାହାରିକି ଯାଇ ଜଷ୍ଟ ମାନେ ପହଞ୍ଚିଛି ରଥ ପାଖରେ, ପୁଣି ଆରମ୍ଭ ହେଇଗଲା ଜୋରେ ବର୍ଷା। ତ ଆଜି ପାଇଁ ବ୍ଲଗ ଏତିକି। ଆସନ୍ତାକାଲି ଆପଣମାନଙ୍କ ସହିତ ଆମ ଅଞ୍ଚଳର ପୁରା ବାହୁଡ଼ା ଯାତ୍ରା ଡିଟେଲରେ ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗରେ। Till then, tata, bye.